କେତେଟା ଚାଷୀମାନଙ୍କ ପାଇଁ ନୂଆ କୋଲ୍ଡ ଷ୍ଟୋର କରିଛ? ଆପଣ ଆଳୁ ମିଶନରେ 267 କୋଟି ଟଙ୍କା ସ୍ୱାହା ହେଇଗଲା। ଯେଉଁ ଆଳୁ ମିଶନ ଆପଣ କଲେ, ତାକୁ ଖାଇଲା କି ଆପଣଙ୍କ ଦଳୀୟ କର୍ମୀ ନା ଅଫିସର ମାନେ ଖାଇଲେ? ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ଡୁଗୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ କ'ଣ, ନବୀନ ବାବୁ ଚାଷୀକି ଭେଟିବା ପାଇଁ ଯାଇଥିଲେ। ଜନସମୁଦ୍ର ହେଇଗଲା, ପୁରା ଜନସମୁଦ୍ର ହେଇଗଲା। ଚାଷୀମାନେ ପୁରା ଭାରି ଖୁସି, ମିଡ଼ିଆ ବନ୍ଧୁମାନେ ଭାରି ଖୁସି, ସମସ୍ତେ ଭାରି ଖୁସି। କିନ୍ତୁ ଆ ପୂର୍ବରୁ ମୁଁ କହି ରଖେ, ଯେଉଁ ଚାଷୀକି ନବୀନ ବାବୁ ଭେଟିଲେ, ସେ ଅରିଜିନାଲ ଚାଷୀ କି ଡୁପ୍ଲିକେଟ୍ ଚାଷୀ? ତାଙ୍କର ଯେତେ ସମ୍ପତ୍ତି ଅଛି, ସେ ଭାଗ ଚାଷରେ ଲଗାନ୍ତି, ସେ ରିଅଲ୍ ଚାଷୀ ନୁହନ୍ତି। ମୁଁ ଧନ୍ୟବାଦ ଦେବି ବଡ଼ ଖବରର ଅର୍ଜେନ୍ଦୁ ଭାଇକି ଦେବି ଯେ ସେ ପୁରା ସଠିକ୍ ଖବର ଦେଖେଇଛନ୍ତି। ସେ ଚାଷୀ ଜଣକ ଆସିଲେ ସ୍କୁଟିରେ, କେମିତି କ'ଣ କଲେ, କେମିତି ନବୀନ ବାବୁ ହେଲିକପ୍ଟର ଆସିବା ପୂର୍ବରୁ କେମିତି ପ୍ରକାର ଡ୍ରେସ୍ ଚେଞ୍ଜ କରି ଯାଇ ନବୀନ ବାବୁ ଦେଖି କାନ୍ଦିକିରି ଗଡ଼ି ମୁଣ୍ଡ ବାଡ଼େଇ ଗଡ଼ିଲେ। ଆମର ଗୋଟେ ମାଉସୀ ନବୀନ ବାବୁ ଦେଖି ମୁଣ୍ଡ ବାଡ଼େଇ ଆମକୁ ଫେରେଇ ଦିଅ କାନିପାତି ମାଗୁଥିଲେ। ମାଉସୀ ଜଣକ, ଆପଣ ହୁଏତ ଚାଷୀ ହେଇପାରନ୍ତି, ଆମେ ମାନୁଛୁ ଆପଣ ଚାଷୀ, କିନ୍ତୁ ମୁଁ ଏଠି କହି ରଖୁଛି, 2015-16 ମସିହାରେ ନୟାଗଡ଼ରେ ଗୋଟେ ଚାଷୀ ମରିଥିଲେ। ଡକ୍ଟର ଅରୁଣ ସାହୁ ନୟାଗଡ଼ର ବିଧାୟକ କ'ଣ କହିଥିଲେ? ଯଦି ମନେ ନାହିଁ, ମୁଁ ଆପଣଙ୍କୁ ମନେ ପକାଇ ନେଉଛି। କହିଲେ କି ତାଙ୍କ ପାରିବାରିକ କଳହକୁ ନେଇକରି ସେ ଚାଷୀ ଆତ୍ମହତ୍ୟା କରିଛନ୍ତି, ତାଙ୍କ ଝିଅ ଆଉ କାହା ଯାଇଛନ୍ତି ଭାରି। ଆଠୁ ବଢ଼ି ଦୁର୍ଭାଗ୍ୟଜନକ କଥା, ଲଜ୍ଜାଜନକ କଥା ଶୁଣିବାକୁ ମିଳିଥିଲା କି କେବେ? ଯେଉଁ ନବୀନ ବାବୁ ଏବେ 24 ବର୍ଷ ଚାଷୀଙ୍କ ପାଖରେ ପହଞ୍ଚି ପାରିନଥିଲେ, ଏବେ ଚାଷୀଙ୍କ ପାଖରୁ ପହଞ୍ଚିବାକୁ ପଡ଼ିଲା। ଏସି ରୁମ୍ରୁ ବାହାରି ଧୂଳିମଳି ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିଲା। ଏବେ ମନେ ପଡ଼ିଲା ଚାଷୀମାନଙ୍କ କଥା? ଯେଉଁ ଆପଣ ଯାଇକରି କହିଥିଲେ କି ଚାଷୀକି ଆମେ 100 ଟଙ୍କା ବୋନସ୍ ପଇସା ଦେବୁ, ଆପଣ ଦେଇଛନ୍ତି କି? ଆପଣମାନେ ଦେଇପାରିନାହାନ୍ତି। ଅପାରଗ ସରକାର 100 ଟଙ୍କା ଚାଷୀକି ବୋନସ୍ ଦେଇପାରିନାହାନ୍ତି, କିନ୍ତୁ ଏ ସରକାର ଆସି 800 ଟଙ୍କା ବୋନସ୍ ଦେଲେ। ମୁଁ କହୁନି, ଯିଏ କେନ୍ଦ୍ରାପଡ଼ାର ବିଧାୟକ ଅଛନ୍ତି ଗଣେଶ ଲାଲ ନା କ'ଣ ତାଙ୍କ ନାଁ, ଗଣେଶ ନା କ'ଣ ଅଛନ୍ତି, ଗଣେଶ ବାବୁ, ସିଏ କହିଛନ୍ତି ଯେ 800 ଟଙ୍କା ମୋହନ ମାଝୀ ସରକାର ଦେଇଛନ୍ତି, ସେଇଟା ନିଜେ ମାନିଛନ୍ତି। ଦ୍ୱିତୀୟ କଥା, ଆମର ପ୍ରମିଳା ଆପା ଯିଏ ବାଚସ୍ପତି ଥିଲେ, ଚାଷୀ ମୃତ୍ୟୁକୁ ନେଇକରି ମିଡ଼ିଆରେ କ'ଣ ବାଇଟ୍ ଦେଇଥିଲେ? ଆଉ କ'ଣ ଆମେ ଚାଷୀକି ଯାଇକି ଜଗିକି ବସିବୁ କିଏ ମରିବ ବଞ୍ଚିବ? ଆଠୁ ବଡ଼ି ଲଜ୍ଜାଜନକ ବିଷୟ ଆପଣମାନେ କେବେ କେଉଁ ସରକାରରେ ଶୁଣିଥିଲେ କି ଯେ ସରକାରର ଗୋଟେ ବାଚସ୍ପତି ଏ କଥା କହୁନ୍ତି ଚାଷୀ ମୃତ୍ୟୁକୁ ନେଇକି, ଘଟଣାକୁ ନେଇକରି? ଆମମାନଙ୍କୁ ଦୁର୍ଭାଗ୍ୟଜନକ କଥା ଯେ ଏମିତି ଗୋଟେ ଅପାରଗ ସରକାର ଥିଲା, ଏବେ ସେ ସରକାର ଆଉ ନାହିଁ। ଯେଉଁମାନେ ଚାଷୀକି ନେଇକି ରାଜନୀତିକରଣ କରିବାକୁ ଚାହୁଁଛନ୍ତି, ମୁଁ ସେଇମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହି ରଖୁଛି, ଆପଣମାନେ ଚାଷୀଙ୍କ ସାଥିରେ କେବେ ବି ନଥିଲେ ନା ଏବେ ବି ଅଛନ୍ତି। ଆପଣମାନେ କେବଳ ଆପଣମାନଙ୍କ ଦଳୀୟ କର୍ମୀମାନଙ୍କୁ ଧରି ରାଜନୀତିକରଣ କରୁଛନ୍ତି, କ'ଣ ନା ଆମେ ଚାଷୀମାନଙ୍କ ପାଖରେ ଅଛୁ। ଆପଣ କେତେ ଚାଷୀମାନଙ୍କ ପାଖରେ ଅଛନ୍ତି? ଆପଣ ଯେଉଁ ମୋ ବଗିଚା ଦେଲେ ଚାଷୀମାନଙ୍କୁ, ମୋ ଗୁହାଳ ଦେଲେ ଗାଈ ଚାଷୀମାନଙ୍କୁ, ସିଏ ଆପଣମାନଙ୍କ କର୍ମୀ ନା ଚାଷୀ? ଆପଣମାନେ ଯେଉଁ କାଳିଆ ଯୋଜନାରେ ଦେଲେ, କେତେ ଲକ୍ଷ ଚାଷୀଙ୍କୁ ଦେଇଛନ୍ତି, ସିଏ ଆପଣମାନଙ୍କ ଚାଷୀ ନା କର୍ମୀ? ଘରେ ଘରେ କାଳିଆ ଯୋଜନା ପାଇଲେ। ଯେଉଁମାନେ ଆପଣମାନଙ୍କ ଦଳୀୟ କର୍ମୀ ନୁହଁ, ତାଙ୍କର ଚିରିକିରି ଆପଣ ଫୋପାଡ଼ି ଦେଲେ, ପଛରେ ଆଡ଼୍ କଲେ। ଫାଷ୍ଟ ଆପଣମାନଙ୍କ ଦଳୀୟ କର୍ମୀ ପାଇଲେ, ତାପରେ ଯିଏ ପାଇଲେ। ଏଇଥିରେ ଆପଣ କହିବେ ଯେ ଆମେ ଚାଷୀମାନଙ୍କ ସହକାରେ ଅଛୁ? ଲଜ୍ଜା ଲାଗିବା କଥା। ତା ଦେହରେ ପୁଣି କିଛି ଲୋକମାନେ ବୁଝିପାରୁନାହାନ୍ତି ଯେ ଆକ୍ଷେପଜନକ ମନ୍ତବ୍ୟ ଦେଉଛନ୍ତି ଯେ ମୋହନ ମାଝୀ ଯାଇଥିଲେ, ତାଙ୍କ ପାଖରେ ଲୋକ ହେଲେନି। କାହିଁକି? କ'ଣ ଲୋକ ନେଇକିରି ଯାଇଥାନ୍ତେ ନା କ'ଣ? ଧନ୍ୟବାଦ, ଆପଣଙ୍କୁ ମାନିବାକୁ ପଡ଼ିବ ଆପଣଙ୍କ ମାନସିକତାକୁ। ଯିଏ ଓଡ଼ିଆ କହିପାରୁନଥିଲେ ଯେ ସେଇଆକୁ ଆପଣ ମୁଖ୍ୟମନ୍ତ୍ରୀ କରିଥିଲେ, କିନ୍ତୁ ଯିଏ ଓଡ଼ିଆ କହୁଛି ଆପଣ ତାଙ୍କୁ ବିଶ୍ୱାସ କରିପାରୁନାହାନ୍ତି। ଯିଏ ଆମମାନଙ୍କ ହାତରେ ପଖାଳ ଖାଇପାରୁଛି, ଆପଣମାନେ ତାଙ୍କୁ ବିଶ୍ୱାସ କରିପାରୁନାହାନ୍ତି। ଯିଏ ଆମ ସାଥିରେ ଫୁଟବଲ ଖେଳିପାରୁଛି, ଆପଣ ତାଙ୍କୁ ବିଶ୍ୱାସ କରିପାରୁନାହାନ୍ତି। ଫାଷ୍ଟ ଚାଷୀମାନଙ୍କ ପାଖରେ କିଏ ଯାଇ ପହଞ୍ଚିଥିଲା? ନବୀନ ବାବୁ ପହଞ୍ଚିଥିଲେ ନା ମୋହନ ମାଝୀ ପହଞ୍ଚିଥିଲେ? ଯେଉଁ ଭାଇମାନଙ୍କୁ ବିରକ୍ତ ଲାଗୁଛି ଏ ଭିଡ଼ିଓ, ଦୟାକରି ସ୍କିପ୍ କରି ଚାଲିଯାଇ ପାରନ୍ତି। ଚାଷୀମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଥିଲା କିଏ? ସେ ମୋହନ ମାଝୀ ପହଞ୍ଚିଥିଲେ ନା ନବୀନ ବାବୁ ପହଞ୍ଚିଥିଲେ? ନବୀନ ବାବୁଙ୍କୁ ବାଧ୍ୟ କରାଯାଇଛି ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁକା। ନବୀନ ବାବୁଙ୍କର ରିଟାୟାରମେଣ୍ଟ ବୟସ ହେଲାଣି, ତାହେଲେ କ୍ଷମତା ଲୋଭ ଏତେ କ'ଣ ପାଇଁ, ଏତେ ଆତୁର କ'ଣ ପାଇଁ? ଆପଣଙ୍କ ଦଳରେ ନବୀନ ବାବୁଙ୍କ ପରେ କିଏ ହେବ ନେକ୍ସଟ ସଭାପତି, ସେଇଟା ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲାନି। ଆପଣଙ୍କ ଦଳରେ ଚାଲିଥିବା ଗୋଷ୍ଠୀ କନ୍ଦଳ ଜଳ ଜଳ ହିଁ ପଦାରେ ପଡ଼ିଲା ନୂଆ ବର୍ଷରେ। ଇଏ ତା ବ୍ୟାନରକୁ ନେଇ ଫଟୋ ଉଠେଇଛି, ସିଏ ତା ବ୍ୟାନରରେ ଫଟୋ ଉଠେଇଛି, କିଏ କାହା ହାତରେ ମ୍ୟାଚ୍ ଖାଉନି ଜଣାପଡ଼ିଲା। ତାପରେ ବି ଆପଣମାନେ ଯଦି କହିବେ ମୋହନ ସରକାର ଭୁଲ, ବିଜେଡ଼ି ସରକାର ଠିକ୍ ଥିଲା, ତାହେଲେ ଭାଇ ଆମେ ଆପଣଙ୍କୁ 100 ସଲାମ କରିବୁ।
ଆଉ ତଳ ଆଡ଼ୁ ଟିକେ ନମସ୍କାର କରିବୁ। ଆଜ୍ଞା, ଆପଣମାନେ କିଛି ଜାଣିପାରୁନାହାନ୍ତି, ରାଜନୈତିକ ଜ୍ଞାନ ଆପଣଙ୍କ ପାଖରେ କିଛି ନାହିଁ। ଯେଉଁ ଟାଇମ୍ରେ ଚାଷୀମାନଙ୍କ ପାଖରେ ରହିକିରି ସମବେଦନା ଦେବା କଥା ନବୀନ ବାବୁ, ସେଇ ଟାଇମ୍ରେ ନବୀନ ବାବୁ ଚାଷୀଙ୍କୁ ଦେଖା କରିପାରିଲେନି, 100 ଟଙ୍କା ବୋନସ୍ ଦେଇପାରିଲେନି। ନବୀନ ବାବୁ ଆଉଟ୍ ସାଇଡ଼୍ ହେଇକି ରହିଲେ। ନବୀନ ବାବୁ କିଏ ଅତି ଗୃହବନ୍ଦୀ କରି ରଖିଦେଲେ। ଗୋଟିଏ ନେତା ମାର୍କେଟ ସାରା ବୁଲୁଥିଲେ, କିଏ ନା ପାଣ୍ଡୁବାବୁ, ସବୁଠି ପାଣ୍ଡୁବାବୁ। ତେଣୁକରି ତମେ ଚାମଚାମାନେ ଯେତେ କହିଲେ ବି ଆମେ ବିଶ୍ୱାସ କରିବୁ ନା ଜନସାଧାରଣ ବିଶ୍ୱାସ କରିବୁ ନା ଓଡ଼ିଶାବାସୀ ବିଶ୍ୱାସ କରିବେ? ମିଡ଼ିଆ କେବେ ଭୁଲ ଦେଖାଏନି। ଆପଣମାନେ କୁହନ୍ତି ମିଡ଼ିଆ କେବେ ଭୁଲ ଦେଖାଏନି, କିନ୍ତୁ ଏବେ କେମିତି ମିଡ଼ିଆ ଭୁଲ ହେଇଗଲା? ଆପଣମାନେ କହିଲେ ମିଡ଼ିଆ ଚାଷୀଙ୍କର ଚରିତ୍ର ସଂହାର କରୁଛି। ଆପଣ ଯାହାକୁ ଚାଷୀ କୁହନ୍ତି, ଇଏ ସେଇ ଚାଷୀ ଯିଏ ଆପଣଙ୍କ ଦଳର କଣ୍ଟ୍ରାକ୍ଟ କରେ? ଆପଣଙ୍କ ବ୍ଲକର ପିସି କେତେ ଟଙ୍କା କ'ଣ କାରବାର କରାହବ, ଇଏ ଯେ ସେଇ ଚାଷୀ ବୁଝାବୁଝି କରନ୍ତି, ଆପଣ ତାକୁ କହୁଛନ୍ତି ଚାଷୀ? ଲଜ୍ଜା ଲାଗିବା କଥା। ଦିନ ପାଇଁ ଚାଷୀମାନଙ୍କ ପାଖରେ ଯିଏ ନ ପହଞ୍ଚିକି ଫଟୋ ନ ଉଠେଇଛି, ସିଏ କହିବ ଚାଷୀ। ଆପଣ ଦଳୀୟ କର୍ମୀଙ୍କଠୁ ସମୟ ମିଳିଲେ ତ ଆପଣ ଯିବେ ଚାଷୀମାନଙ୍କ ପାଖକୁ, ଚାଷୀମାନଙ୍କ ସମବେଦନା ବୁଝିବେ। ଅଦିନିଆ ବର୍ଷା ଆସିଲାନି ଯେ ବିଜେଡ଼ି ରାଜନୀତି କରିବା ପାଇଁକା ଆଗକୁ ବାହାରିଲା ଯେ ଏଇ ମୌକା ମିଳିଛି, ମୁଁ ରାଜନୀତି କରିବି। ଆପଣ ରାଜନୀତି ଶେଷ ସୀମାରେ ପହଞ୍ଚିଲା, ଲୋକମାନେ ଜାଣିଗଲେ, ସେଥିପାଇଁ ଆପଣଙ୍କୁ ପ୍ରତ୍ୟାଖ୍ୟାନ କଲେ। ଅପାରଗ ସରକାର ବୋଲି ନିଜ ନିଜକୁ ଗ୍ରହଣ କରି ଯେ ଚଷା ପୁଅ କେମିତି ଉଦ୍ଧାର ପାଇବ, ସେଇଟା ଟିକେ ଯେ ଯୋଜନା କରନ୍ତୁ। କେମିତି ଏ ସରକାରଙ୍କୁ ନୂଆ ନୂଆ ଆଇନ ଆଣିବା ପାଇଁକା ସହଯୋଗ କରନ୍ତୁ। ଚାଷୀମାନେ କେମିତି ଆଗକୁ ବଢ଼ିବେ ସେ ବାବଦରେ ଟିକେ ମାନେ ବିଧାନସଭାରେ ଟିକେ ହୋହାଲା କରନ୍ତୁ, ତାହେଲେ ଭଲ ଲାଗିବ।